ଭିଜିଲାନ୍ସ ଜାଲରେ ରାଉରକେଲାର ଆସିଷ୍ଟାଣ୍ଟ କଲେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମନୋରଞ୍ଜନ ନାୟକଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ରାଉରକେଲାର କାର୍ଯ୍ୟାଳୟ, ଛେଣ୍ଡ କଲୋନୀ, କଳିଙ୍ଗ ବିହାରସ୍ଥିତ ଦୁଇଟି ବାସଭବନ, ଭୁବନେଶ୍ୱରସ୍ଥିତ ଗୋଠପାଟଣା, ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଥିବା ପୈତୃକ ଘର, ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏହିସବୁ ସ୍ଥାନରେ ଚଢ଼ାଉ କରିଛି। ଭିଜିଲାନ୍ସ ବିଭାଗର ସମୁଦାୟ 35ରୁ ଅଧିକ ଅଧିକାରୀ ଓ କର୍ମଚାରୀ ଏହି ଚଢ଼ାଉରେ ସାମିଲ ଅଛନ୍ତି। ଏପର୍ଯ୍ୟନ୍ତ କେତେ ପରିମାଣରେ ସମ୍ପତ୍ତି ଠାବ ହୋଇଛି, ସେ ନେଇ ଭିଜିଲାନ୍ସ ପକ୍ଷରୁ କୌଣସି ତଥ୍ୟ ଦିଆଯାଇ ନାହିଁ। ଏଡିଏମ୍ ଅଫିସରେ ଆସିଷ୍ଟାଣ୍ଟ କଲେକ୍ଟର ଭାବେ ଯୋଗଦେବା ପୂର୍ବରୁ ମନୋରଞ୍ଜନ ରାଉରକେଲା ତହସିଲ କାର୍ଯ୍ୟାଳୟରେ ଅତିରିକ୍ତ ତହସିଲଦାର ଏବଂ ତା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ରାଉରକେଲା ସରକାରୀ ହସ୍ପିଟାଲରେ କାର୍ଯ୍ୟ କରିଥିଲେ।
ମୋତେ ପ୍ଲିଜ୍ ଟିକେ ଇଏ କରନ୍ତୁ। ଏଇଟା ମୁଁ କହିପାରିବିନି ଆଜ୍ଞା। ଆଇନ ତା ବାଟରେ କାମ କରୁଛି। ମୋର ସେମିତି କିଛି ବି ନାହିଁ, ମୁଁ ଜାଣିନାହିଁ କିଛି। ମୁଁ କହିପାରିବି, କେମିତି କହିବି ଆଜ୍ଞା? ମୁଁ ସମସ୍ତଙ୍କ ସବୁବେଳେ ଭଲ କାମ ହିଁ କରିଥାଏ। ଯିଏ ଯେତେବେଳେ ଆସିଥାଏ, ଆଇନ ହିସାବରେ ମୁଁ କାମ କରିଥାଏ। ସେମିତି କୌଣସି ମୁଁ ଇଏ ନିୟମ ବହିର୍ଭୂତ କାମ କରିନାହିଁ, ଆଜି ପର୍ଯ୍ୟନ୍ତ କରିନାହିଁ କିଛି। ମୁଁ କହିପାରିବିନି। ଏଇଠି ତାଙ୍କୁ ବି ପଚାରି ଦିଅନ୍ତୁ। ମୁଁ ତ ଜାଣିନଥିଲି ଆଜ୍ଞା। ମୁଁ ଶୋଇଥିଲି, ଉଠିଲି, ମୁଁ ଦେଲି। ମୁଁ କହିପାରିବିନି। ମୋର ଦୁଇଟି ଘର ତ ନାହିଁ, ଦୁଇଟି ଘର ହିଁ ଭୁଲ କଥା। ମୋର ଗୋଟିଏ ହିଁ ଘର। ଗୋଟେ ମୋ ଏଇ ଘର ମୋ ନାଁ ନାହିଁ, ଏଇଟା ମୁଁ ଭଡ଼ାରେ ଅଛି।